ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କ ସହିତ ଏକ ନ୍ୟୁ ବ୍ଲଗ୍ ସେୟାର କରିବି। ତ ବ୍ଲଗ୍ଟା ଟିକେ ସସ୍ପେନ୍ସ ଅଛି, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନ କରିବି, ବ୍ଲଗ୍କୁ ଷ୍ଟାର୍ଟ କରିବା। Let's get started.
ଏବେ ଆମେ ସମସ୍ତେ ଖଣ୍ଡଗିରିରେ ପହଞ୍ଚିଗଲୁ। ଆମେ 5 ଜଣ ଆସିଛୁ, ମୁଁ ଏବଂ ମୋ ଭାଇ ଭଉଣୀ ମଧୁ ଏବଂ ଇପୁ। ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ମୁଁ ବୁଲିବି, ତା ସହିତ ଆପଣମାନଙ୍କୁ ମଧ୍ୟ ବୁଲେଇକି ଦେଖେଇବି।
ଏପଟେ ଆମେ ତଳେ ଆସିଲୁ, ଲେଫ୍ଟ ସାଇଡ଼ରେ ସବୁ ମନ୍ଦିର ଅଛି, ଏପଟ ସାଇଡ଼ରେ ମନ୍ଦିର ଅଛି।
ଚାଲନ୍ତୁ ଏବେ ଆପଣମାନଙ୍କୁ ସବୁ ମନ୍ଦିର ଦେଖାଉଛି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମନେ ରଖନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ।
And on and on we'll go, through the wastelands, through the highways, and on and on we'll go.
ଇଏ ହେଉଛି ଇପୁ। ଆପଣମାନେ ବ୍ଲଗ୍ରେ ତାକୁ ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ଦେଖିଥିବେ। ଆଜି ତା ଜନ୍ମଦିନ, ତାର ଇଚ୍ଛା ଥିଲା ଜନ୍ମଦିନରେ ଆମେ ଖଣ୍ଡଗିରି ଯିବା, ସେଥିପାଇଁ ଆଜି ସମସ୍ତେ ଆମେ ଖଣ୍ଡଗିରି ଆସିଛୁ ବୁଲିବା ପାଇଁ। ଏଇଟା ହେଉଛି ପୂଜା ମଣ୍ଡପ। ଏଠାରେ ଏକ ଶିବ ମନ୍ଦିର ଅଛି, ଜଣେ ମାଆଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ମନ୍ଦିର ତ ଆପଣମାନେ ଭଲସେ ଦେଖିଲେ। ଚାଲନ୍ତୁ ଏବେ ରାଇଟ୍ ସାଇଡ଼କୁ ଯିବା। ଲେଫ୍ଟ ସାଇଡ଼ରେ ତ ମନ୍ଦିର ଥିଲା, ଆପଣମାନଙ୍କୁ ଦେଖେଇଲି, ତା ସହିତ ମୁଁ ମଧ୍ୟ ଦେଖିଲି। ଚାଲନ୍ତୁ ଏବେ ରାଇଟ୍ ସାଇଡ଼କୁ ଯିବା। ରାଇଟ୍ ସାଇଡ଼ଟା ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏଇ ଟାଇପ୍ର କିଛି ଗୁମ୍ଫା ଅଛି ଆଉ ଏଠି ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା ଅଛି। ଏଠାରେ ଲୋକମାନେ ପିକନିକ୍ ପାଇଁ ଆସନ୍ତି। ଆଉ ଭ୍ୟୁ ଦେଖନ୍ତୁ, ମୋ ପଛରେ ବହୁତ ସୁନ୍ଦର ଭ୍ୟୁ। ଆଉ ସେ ଫ୍ରଣ୍ଟରେ ଯେଉଁଟା ଦେଖାଯାଉଛି ସେସବୁ ଉଦୟଗିରି। ସେଇଟା ଆଉ ଗୋଟେ ଦିନ ଯିବି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଜି ଆମେ ଆସିଛୁ ଖଣ୍ଡଗିରି ବୁଲିବା ପାଇଁ।
Through the wastelands, through the highways, and on and on we'll go.
ଖଣ୍ଡଗିରି ପାହାଡ଼ ଉପରୁ ସ୍ମାର୍ଟ ସିଟି ଭୁବନେଶ୍ୱର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଜାରା। ଏଇ ଫ୍ରଣ୍ଟରେ ଆପଣ ଯେଉଁ ଗୁମ୍ଫା ସବୁ ଦେଖୁଛନ୍ତି, ସେଇଟା ହେଉଛି ଉଦୟଗିରି ଗୁମ୍ଫା। ଯେବେ ମୁଁ ବୁଲିବାକୁ ଯିବି, ତା ଉପରେ ଏକ ପର୍ଟିକୁଲାର ବ୍ଲଗ୍ ବନେଇବି। ଏଇ ପାହାଚରେ ଉପରକୁ ଆମେ ଆସିଥିଲୁ ଆଉ ଏଇ ଲେଫ୍ଟ ସାଇଡ଼ରେ ମନ୍ଦିର ସବୁ ଆପଣମାନଙ୍କୁ ବୁଲେଇଥିଲି। ଏସବୁ ମନ୍ଦିର ଥିଲା। ଏଇ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିରଟା ଶିବଙ୍କ ମନ୍ଦିର, ଆଉ ସବୁ ମାଆଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସବୁ ଦେଖେଇଥିଲି। ଏସବୁ ଆମେ ବୁଲିଥିଲେ। ଆଉ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଏବେ ରାଇଟ୍ ସାଇଡ଼ରେ ଆମେ ଉପରକୁ ଆସିଛେ।
Fueled by them to see the horizon, turn us to thousands. And on and on we'll go.
ମୋ ଲେଫ୍ଟ ସାଇଡ଼ରେ ମଧୁ ବସିଛି, ରାଇଟ୍ ସାଇଡ଼ରେ ଇପୁ।
ଆରେ ମଧୁ, କ୍ୟାମେରା କର, ତୋର ଫଟୋ ଉଠୁଛି, ମୋର ଭିଡ଼ିଓ। କେମିତି ଲାଗୁଛି ବୁଲିକି କୁହ।
ବହୁତ ଭଲ ଲାଗୁଛି ଆଉ ମତେ ଯିବାକୁ ଇଚ୍ଛା ନାହିଁ। ବିରିୟାନୀ ମାଙ୍କଡ ମାନଙ୍କ ସହିତ ରଖିଦିଅ ପ୍ଲିଜ। ଏଇ ରୁହ, ମୁଁ କହିଦିଅ ବିରିୟାନୀ ଫିରିୟାନୀ ଖାଇବା।
କହ କହ କହ।
ଆମେ ସବୁ ବିରିୟାନୀ ହେରିକା ଖାଇବାକୁ ନେଇକି ଆସୁ।
ବିରିୟାନୀ କିଏ ଆଣିଛି?
ଏଇ ମୁଁ।
ଭାଇ ଭଉଣୀଙ୍କ ଭଲ ପାଇବା ଟିକେ ଅନଉନ।
ରାଜା ଟିକେ ଅନେଇ ଦିଅ। ସେ ଫେକ୍ ସ୍ମାଇଲ୍ ଦେଇଦେଲା। ମୋର ସବୁବେଳେ ଅରିଜିନାଲ ସ୍ମାଇଲ୍। ହଁ, ତୋ ଅରିଜିନାଲ କାଇଁ କହୁଛୁ?
ଏ ଭେଣ୍ଡି ଫୁଲ।
ଏଠାରେ ଆମେ ଖାଇବା ପାଇଁ ସବୁ ଆଣିଥିଲୁ କୁରକୁରି, ଚକୋଲେଟ୍, ବିରିୟାନୀ। କିନ୍ତୁ ଏଠାରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ଆପଣ ଏଠାରେ କିଛି ଖାଇପାରିବେନି, ମାଙ୍କଡ଼ ଛଡ଼େଇକି ନେଇଯିବେ। ସେଥିପାଇଁ ଖାଇବା ଜିନିଷ ଏଠି କିଛି ଆଣିବେନି।
ଚକୋଲେଟ୍ ଆଉ କୋଳି ମିଶେଇ।
ଏହି ହ୍ୱାଇଟ୍ କଲର୍ ମନ୍ଦିର ହେଉଛି ଜୈନ ମନ୍ଦିର। ମନ୍ଦିର ଭିତର ବହୁତ ସୁନ୍ଦର ହେଇଛି। ଭିତରକୁ ଫୋନ୍ କ୍ୟାମେରା ନେଇକି ଯାଇପାରିବେ, କିନ୍ତୁ ଫଟୋ ଉଠେଇ ପାରିବେ ନାହିଁ।
ଏଇ ଉପରେ ଜୈନ ମନ୍ଦିର ଅଛି। ମନ୍ଦିରକୁ ଆଲାଉ ନାହିଁ, ଫଟୋ ଭିଡ଼ିଓ ଆଲାଉ ନାହିଁ। ଆମେ ଯାଇକି ବୁଲିକି ଆସିଲୁ, ବହୁତ ସୁନ୍ଦର ମନ୍ଦିର ହେଇଛି।
ଫଟୋଗ୍ରାଫି ଏବଂ ଭିଡ଼ିଓ ଆଲାଉ ନାହିଁ। ଯଦି ଆପଣମାନେ ନ ମାନିକି ଫଟୋ କିମ୍ବା ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏମିତି ପାହାଚ ହେଇଛି ତଳକୁ ଯିବା ପାଇଁ। ପାହାଡ଼ ଉପରୁ ଏବେ ଆମେ ତଳକୁ ଆସିଲୁ। ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ଅଛି। ଏଠାରେ କିଛି ହେୟାର ବ୍ୟାଣ୍ଡ ଏବଂ ଟିକଟାକ୍ କ୍ଲିପ୍ ବିକ୍ରି ହେଉଥିଲା।
ହେୟାର ବ୍ୟାଣ୍ଡର ପ୍ରାଇସ୍ 10 ରୁପିଜ୍, ଟିକଟାକ୍ କ୍ଲିପ୍ର ପ୍ରାଇସ୍ ମଧ୍ୟ 10 ରୁପିଜ୍। ଏଠାରେ ଆମେ ସମସ୍ତେ ଗୋଲାର ମଜା ନେଉଛୁ। ଏଠାରେ ବହୁତ ସାରା ଖାଇବାର ଷ୍ଟଲ୍ ଅଛି ଆଉ କ'ଣ ସବୁ ବିକ୍ରି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏହି ଖଣ୍ଡଗିରି ପାହାଡ଼ ଉପରକୁ ଚଢ଼ିଲା ପରେ ଏଇପଟେ ରାଇଟ୍ ସାଇଡ଼୍ରେ ଅଛି ଦୁଇଟି ଟଏଲେଟ୍ ଅଛି, ଉଭୟ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ଏଇଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ।
ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ।
ମୋ ଭାଇ ସେପଟେ ଫ୍ରଣ୍ଟରେ ଏକ ଷ୍ଟଲ୍ରେ ଆଳୁଦମ ଦହିବରା ଖାଉଛି। ଏପଟେ ଆମେ ସବୁ ମିଶିକି ଏଠି ଗୁପଚୁପ୍ର ମଜା ନେଉଛୁ, ଗୁପଚୁପ୍ ଏନ୍ଜୟ କରୁଛୁ। ରାସ୍ତା କଡ଼ରେ ଏମିତି ବହୁତ ସାରା ଷ୍ଟଲ୍ ଅଛି। ଏଇଟା ଏକ ଖେଳନାର ଷ୍ଟଲ୍। ଏଠାରେ ବହୁତ ସାରା ସୁନ୍ଦର ସୁନ୍ଦର କଣ୍ଢେଇ ଅଛି। ଏହି କଣ୍ଢେଇର ପ୍ରାଇସ୍ 160 ଟଙ୍କା। ଖଣ୍ଡଗିରି ବୁଲିବାକୁ ଯଦି ଆପଣମାନେ ଯାଉଛନ୍ତି, ଟିକେଟ୍ କିଛି ପଡ଼େନି, ମାଗଣାରେ ଆପଣମାନେ ବୁଲିପାରିବେ ଖଣ୍ଡଗିରି। କେବଳ ଯେତେବେଳେ ଜୈନ ମନ୍ଦିର ଆପଣମାନେ ଯାଉଛନ୍ତି, ଜୈନ ମନ୍ଦିରକୁ ଯିବା ପୂର୍ବରୁ ଚପଲ ଷ୍ଟାଣ୍ଡରେ ଚପଲ ରଖିବେ। ହଳେ ଚପଲକୁ 2 ଟଙ୍କା, ସେତିକି ବାସ୍। ଏଠାରେ ଏକ ରବର ବ୍ରେସଲେଟ୍ ଆମେ ଚୁଜ୍ କରୁଛୁ, ତ ଏଇଟା ଆଣିଲୁ। ଏହାର ପ୍ରାଇସ୍ 30 ରୁପିଜ୍ ଓନ୍ଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏବେ ଆମେ ସମସ୍ତେ ରୁମ୍କୁ ଫେରୁଛୁ। ରୁମ୍ରେ ପହଞ୍ଚିଲା ପରେ ଇପୁର ବର୍ଥଡେ ସେଲିବ୍ରେଟ୍ ହେବ। ଯଦି ହେଲା ଏଇ ବ୍ଲଗ୍ରେ ସେୟାର କରିବି, ଯଦି ବ୍ଲଗ୍ ବେଶୀ ଲମ୍ବା ହେଇଯିବ ଆଉ ଏକ ବ୍ଲଗ୍ ବନେଇବି।
The wastelands through the highways, till my shadow turns to sun rays.